ନମସ୍କାର, ବୁଲେଟିନ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା। ମହାରାଷ୍ଟ୍ର ପୁନେର ସେରମ ଇନଷ୍ଟିଚ୍ୟୁଟରୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ବତନ୍ତ୍ର ବିମାନ ଯୋଗେ କୋଭିସିଲ୍ଡ ଟିକା ପହଞ୍ଚିବା ପରେ ଏହାକୁ କଡ଼ା ସୁରକ୍ଷାରେ ରାଜ୍ୟ ଔଷଧ ନିଗମକୁ ନିଆଯାଇଛି। ଏଠାରୁ ବିଭିନ୍ନ ଜିଲ୍ଲା ଏବଂ ରାଜଧାନୀର ଟିକାକରଣ କେନ୍ଦ୍ରକୁ ଟିକା ନିଆଯାଇଛି। ତେବେ ଜାନୁଆରୀ 16ରେ ଦେଶବ୍ୟାପୀ ଟିକାକରଣ ଆରମ୍ଭ ହେଉଥିବା ବେଳେ ରାଜ୍ୟର 160ଟି ସ୍ଥାନରେ ଦିଆଯିବ ଟିକା। ପ୍ରତି କେନ୍ଦ୍ରରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ତେବେ ରାଜ୍ୟ ପାଇଁ ଆଜି ଏକ ଐତିହାସିକ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ
Vaccination. So this is the first consignment that BPI Airport has received from the Serum Institute. Taken care of that first consignment, and as per the guidelines issued by the Government of India, so we have cleared the consignment. Now we have handed over it to state government. Total 34 packets ଆମେ receive କରିଛୁ, ଆଉ 34 packets is handed over.
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ସାରା ଦେଶ ପାଇଁ ଏବଂ ରାଜ୍ୟ ପାଇଁ, ନିଶ୍ଚିତ ଭାବରେ କହିପାରିବା ଏକ ଐତିହାସିକ ଦିନ। ଏବଂ ଆଜିର ଦିନକୁ ସମସ୍ତେ ହିଁ ଚାହିଁ ରହିଥିଲେ କେବେ ଆସିବ କରୋନା ଟିକା। ଏବଂ ଯଦି ଦେଖିବା କି ଗତ ବର୍ଷ ମାର୍ଚ୍ଚ ମାସରୁ ସମସ୍ତେ କରୋନାରେ ଯେଭଳି ଭାବରେ ସମସ୍ତେ ଲକଡାଉନ, ସଟଡାଉନ ଏସବୁ ଭିତରେ ରହିଥିଲେ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଟିକା ଉପରେ, ତ ଆଜି ସେହି ପ୍ରତୀକ୍ଷିତ ମୁହୂର୍ତ୍ତ ନିଶ୍ଚିତ ଭାବରେ କହିପାରିବା କି ଆସିଛି ଏବଂ ଯେଭଳି ଭାବରେ ଟିକା ପହଞ୍ଚିଛି। ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ ଅନେକ ପ୍ରକାର ପ୍ରସ୍ତୁତି କରାଯାଇଥିଲା, ଡ୍ରାଏ ରନ୍ କରାଯାଇଥିଲା। ଯେହେତୁ ଦେଖିବା କି 16 ତାରିଖରୁ ଟିକାକରଣ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ପୂର୍ବରୁ ଅନେକ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ସବୁ ଦେଖିବା କି କଳ୍ପନା ଜଳ୍ପନାର ଅନ୍ତ ହୋଇଛି ଏବଂ ଟିକା ପହଞ୍ଚିଛି। ପୁରା ସୁରକ୍ଷା ବଳୟ ମଧ୍ୟରେ ଯେଭଳି ଭାବରେ ସ୍ୱତନ୍ତ୍ର ବିମାନ ଯୋଗେ ଟିକା ପହଞ୍ଚିଥିଲା ଏୟାରପୋର୍ଟରେ ଏବଂ ସ୍ୱତନ୍ତ୍ର ଗାଡ଼ି ଯୋଗେ ଯେଭଳି ଭାବରେ ଟିକାକୁ ଅଣାଯାଇଛି ସୁରକ୍ଷିତ ଭାବରେ, ଏବଂ ସେଥିପାଇଁ ପୂର୍ବରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଭୁବନେଶ୍ୱରରେ ଯେଭଳି ଭାବରେ କରୋନା ଟିକା ପହଞ୍ଚିଛି, ମହାରାଷ୍ଟ୍ରର ପୁନେର ସେରମ ଇନଷ୍ଟିଚ୍ୟୁଟର ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ କୋଭିସିଲ୍ଡ ଟିକା ପହଞ୍ଚିବା ପରେ ଏହାକୁ କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟ ଔଷଧ ନିଗମକୁ ନିଆଯାଇଛି। ମାହାଙ୍ଗାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧନ କରୁଛନ୍ତି ଏବଂ କଣ କହୁଛନ୍ତି ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ୟାକୁ ଯେଉଁମାନେ ନୀତି ବନେଇ ସାରିଛନ୍ତି, ସେ ନୀତି ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ, ଗଣତନ୍ତ୍ରକୁ ବିଶ୍ୱାସ କରିକି, ସମ୍ବିଧାନକୁ ବିଶ୍ୱାସ ରଖିକି, ଆଇନ କାନୁନକୁ ବିଶ୍ୱାସ ରଖିକି, ପୋଲିସ ବ୍ୟବସ୍ଥାକୁ ବିଶ୍ୱାସ ରଖିକି। କେତେ ହତ୍ୟା କରିବ? ଗୋଟିଏ ସମୟରେ ସମ୍ରାଟ ଅଶୋକ ଆସିଥିଲେ ଓଡ଼ିଶାକୁ ଜୟ କରିବା ପାଇଁ। 1 ଲକ୍ଷ ଲୋକଙ୍କୁ ରାଜା ନଥିବା ପରେ ବି ହତ୍ୟା କଲା ପରେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଇଏ ସେଇ ଓଡ଼ିଆ ମାଟି, କେତେ ହତ୍ୟା କରିବା ଆମେ ପ୍ରସ୍ତୁତ ଅଛୁ, ଆମେ ୟାକୁ ସାମ୍ନା କରିବୁ, କିନ୍ତୁ ଗରିବ ଲୋକକୁ ଓଡ଼ିଶାରେ ନ୍ୟାୟ ଦେଇକି ରହିବୁ। ଏଇଟା କୁଳମଣି ବାବୁଙ୍କ ପ୍ରତି, ଦିବ୍ୟ ସିଂହ ବାବୁଙ୍କ ପ୍ରତି, ବିକାଶ ଜେନା ପ୍ରତି, ଶ୍ରୀ ସାହୁ ପ୍ରତି ସଠିକ ଶ୍ରଦ୍ଧାଞ୍ଜଳି ହବ, ଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ତେବେ ମାହାଙ୍ଗାର ନୃତ୍ୟାଙ୍ଗରେ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ସମ୍ବୋଧନ ରଖୁଥିଲେ। ପୁଣି ଫେରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ ଏବଂ ରାଜ୍ୟ ପାଇଁ ଆଜି ନିଶ୍ଚିତ ଭାବରେ ସେହି ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଐତିହାସିକ ଦିନ। ଭୁବନେଶ୍ୱରରେ ପହଞ୍ଚିଛି କରୋନା ଟିକା। ମହାରାଷ୍ଟ୍ର ପୁନେର ସେରମ ଇନଷ୍ଟିଚ୍ୟୁଟରୁ ଭୁବନେଶ୍ୱର ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ କୋଭିସିଲ୍ଡ ଟିକା ପହଞ୍ଚିବା ପରେ ଏହାକୁ କଡ଼ା ସୁରକ୍ଷାରେ ରାଜ୍ୟ ଔଷଧ ନିଗମକୁ ନିଆଯାଇଛି। ଏଠାରୁ ବିଭିନ୍ନ ଜିଲ୍ଲା ଏବଂ ରାଜଧାନୀର ଟିକାକରଣ କେନ୍ଦ୍ରକୁ ଟିକା ନିଆଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ପୂର୍ବରୁ। ଯେହେତୁ ଜାନୁଆରୀ 16ରେ ଦେଶବ୍ୟାପୀ ଟିକାକରଣ ଆରମ୍ଭ ହେଉଛି, ତେବେ ରାଜ୍ୟର 160ଟି ସ୍ଥାନରେ ଟିକା ଦିଆଯିବ। ପ୍ରତି କେନ୍ଦ୍ରରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଏଥିପାଇଁ ପୂର୍ବରୁ ମଧ୍ୟ ଡ୍ରାଏରନ୍ କରାଯାଇଛି। ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ମଧ୍ୟ ନେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଉମାନେ ପାଇବେ କରୋନା ଟିକା। ପ୍ରଥମେ ଯଦି ଦେଖିବା କି ସ୍ୱାସ୍ଥ୍ୟକର୍ମୀ, ବୟସ୍କ ବ୍ୟକ୍ତି ଏବଂ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ।
ଯେହେତୁ ଦେଖିବା କି ଯେଉଁମାନେ ଫ୍ରଣ୍ଟ ଲାଇନର ଯୋଦ୍ଧା ରହିଛନ୍ତି, କରୋନା ସମୟରେ ସମସ୍ତେ ଯେତେବେଳେ ଘରେ ରହିଥିଲେ, କିନ୍ତୁ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଏବଂ ଜୀବନକୁ କୋଉଠି ନା କୋଉଠି ବାଜି ଲଗାଇ ସେମାନେ ଲୋକମାନଙ୍କ ସେବା କରିଥିଲେ, କରୋନା ଯେଉଁମାନେ କରୋନାରେ ପୀଡ଼ିତ ସେମାନଙ୍କ ସେବା କରିଥିଲେ, ସେମାନଙ୍କୁ ହିଁ ପ୍ରାଥମିକତା ଦିଆଯିବ ଏବଂ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। ଏଥିସହିତ ବୟସ୍କ ବ୍ୟକ୍ତିଙ୍କୁ, ଯେଉଁମାନଙ୍କର ବୟସ 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଟୀକା ଦିଆଯିବ ଏବଂ କୋଭିଡ ଯୋଦ୍ଧା ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରାଥମିକତା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରାୟ 3 ଲକ୍ଷ ଲୋକଙ୍କୁ ଟୀକା ମିଳିବ। ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା କି ଜଟିଳ ରୋଗ ଯେଉଁମାନଙ୍କର ରହିଛି, ଡାଇବେଟିସ୍ ରହିଛି, କିଡନୀ ରୋଗ ରହିଛି ଏବଂ ହାର୍ଟ ରହିଛି, ବିଭିନ୍ନ ପ୍ରକାର ଯେଉଁ ଜଟିଳ ରୋଗ ରହିଛି, ତ ସେମାନଙ୍କୁ ପ୍ରାଥମିକତା ଦିଆଯିବ ଏବଂ ଟୀକା ଗର୍ଭବତୀ ମହିଳାଙ୍କୁ ଦେବା ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ଏଥିସହିତ 18 ବର୍ଷରୁ କମ୍ ପିଲାଙ୍କୁ ଏବେ ଟୀକା ଦିଆଯିବ ନାହିଁ। ଯେଉଁ ଅତି ଗୁରୁତର ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଥିଲେ ଟୀକା ଠିକ୍ ଭାବରେ କାମ କରିନପାରେ, ତେବେ କୋଭିଡରୁ ସୁସ୍ଥ ହୋଇଥିବା ବ୍ୟକ୍ତି ମଧ୍ୟ ଟୀକା ନେବା ଉଚିତ। ତେବେ କୋଭିଡ ଆକ୍ରାନ୍ତ ଥିଲେ 14 ଦିନ ଆଇସୋଲେସନ ପରେ ଟୀକା ଦିଆଯିବ। ତେବେ କି ଟୀକା ତ ଆସିଛି ଏବଂ 16ରୁ ଦେଖିବା କି ଟୀକାକରଣ ଆରମ୍ଭ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଟୀକା ପାଇବେ ପ୍ରଥମେ ହିଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟକର୍ମୀ ପ୍ରଥମେ ସେମାନଙ୍କୁ ହିଁ ଟୀକା ଦିଆଯିବ। କୋଭିଡ ଯୋଦ୍ଧା ଯେଉଁମାନେ ରହିଛନ୍ତି, ଡକ୍ଟର, ପାରାମେଡିକାଲ ଷ୍ଟାଫ ଏବଂ ନର୍ସ, ସେମାନଙ୍କୁ ପ୍ରାଥମିକତା ଦିଆଯିବ, ଅଙ୍ଗନବାଡି କର୍ମୀ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ତେବେ 16 ଟୀକାକରଣ ଆରମ୍ଭ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଆଜି ଯେଭଳି ଭାବରେ। ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଡିଏମ୍ଇଟି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ସିବିକେ ମହାନ୍ତି। ଡକ୍ଟର ମହାନ୍ତି, ଇଏ ଆମ ପାଇଁ ଗୋଟେ ଐତିହାସିକ ଦିନ ଏବଂ ଖୁସିର ଦିନ କହିପାରିବା କି ଯେଭଳି ଭାବରେ ଟୀକା ପହଞ୍ଚିଛି? ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଗନ୍ଧର୍ବ ରାୟ ବର୍ତ୍ତମାନ ଅଛନ୍ତି। ଡକ୍ଟର ରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ଦିନ କି, ଖୁସିର ଦିନ କି? ଯୋଉ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ସେଇ ଦିନ ଆସିଛି କି?
ଆମେ ଆଜି ପାଇଛେ ଆମର କରୋନା ଟୀକା ଆମ ଓଡ଼ିଶାରେ ଆସି ପହଞ୍ଚି ଯାଇଛି ସିରମ ଇନଷ୍ଟିଚ୍ୟୁଟରୁ। ଏଟା ଗୋଟିଏ ବହୁତ ପ୍ରତୀକ୍ଷିତ ଦିନ। ଆମେ ବହୁତ ଦିନ ହେଲା ଅନେଇ ବସିଥିଲେ ଯେ ଆମର କେମିତି ଟୀକା ପାଇବା, ଯାହାଦ୍ୱାରା କି ଆମେ କରୋନାକୁ 100% ହତ କରିପାରିବା, କରୋନାର ଆଟାକରୁ ଆମେ ରକ୍ଷା ପାଇପାରିବା। ଯେହେତୁ ଟୀକା ଆସି ପହଞ୍ଚି ଯାଇଛି, ଏଟା ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ବିଷୟ। ଏହି ଟୀକା ବର୍ତ୍ତମାନ ଦିଆଯିବ, ଲୋକମାନଙ୍କୁ ଦିଆଯିବ। ପ୍ରଥମେ ଆଗଧାଡ଼ିର ଯୋଦ୍ଧା ଯେଉଁମାନେ କି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଏମାନଙ୍କୁ ଦିଆଯିବ। ଯୋଉ ଅନୁସାରେ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ହେଇଛି, ସେଇ ପ୍ରୋଟୋକଲ ଅନୁସାରେ ବର୍ତ୍ତମାନ ଟୀକା ଦିଆଯିବ। ଏହା ବହୁତ ଆଶ୍ୱସ୍ତିକର ବିଷୟ। ଟୀକା ସମସ୍ତେ ନେବାକୁ ଆରମ୍ଭ କରିବା, ଯାହାର ଚାନ୍ସ ଆସିବ ସେ ନେଇଯିବା ଉଚିତ। କେହି ପଛଘୁଞ୍ଚା ଦେବା ଦରକାର ନାହିଁ। ପାର୍ଶ୍ୱ ପ୍ରତିକ୍ରିୟା ଯୋଉଟା କି ସମସ୍ତେ ମନରେ ଭାବୁଛନ୍ତି, ସେଟା ବିଶେଷ କିଛି ନୁହଁ, ସାଧାରଣ ଆକାରରେ ହବ। ତେଣୁ ହେଇପାରେ ନ ହେଇପାରେ ବି, ବହୁତ ଲୋକ ଏମିତି ଭଲରେ ରହିଯିବେ। କାହାର ଟିକେ ଯଦି ପ୍ରତିକ୍ରିୟା ହବ, ସେଟା ହବ, ସେଟା କିଛି ଏତେ କ୍ଷତିଦାୟକ ନୁହଁ। ସେଥିପାଇଁ ଆମେ ପ୍ରସ୍ତୁତ ରହିବା ଉଚିତ।
ଆଜ୍ଞା ଡକ୍ଟର ରାୟ, ଆପଣ ଦେଖନ୍ତୁ, ଯୋଉ କଥା ଆପଣ କହିଲେ କି ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇକି ଲୋକମାନଙ୍କ ମନରେ ଗୋଟେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହିଛି, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଖିବାକୁ ମିଳିଛି, ସ୍ଥିତି ଲୋକମାନଙ୍କ ମନରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସାଇଡ୍ ଇଫେକ୍ଟକୁ ନେଇକି ଆଲୋଚନା କରାଯାଉଛି, ଯାହାର ଯଦି ରହିଛି ଯୋଉ କ୍ରୋନିକ ଡିଜିଜ୍ ରହିଛି ବା ଜଟିଳ ସମସ୍ୟା ରହିଛି, ଆପଣ ଡାଇବେଟିସ୍ କୁହନ୍ତୁ, ହାର୍ଟ କୁହନ୍ତୁ, କିଡନୀ ଜନିତ ସମସ୍ୟା କୁହନ୍ତୁ, ଯେତେବେଳେ ସେମାନେ ଟୀକା ନେବା କଥା ଚିନ୍ତା କରୁଛନ୍ତି, ସେମାନେ ଭାବୁଛନ୍ତି ହୁଏତ ଆମେ ଟୀକା ନେବୁ, ଆମର ପରବର୍ତ୍ତୀ ସମୟରେ ଆଉ କିଛି ଦେଖିବା କି ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଆଉ କିଛି ପ୍ରୋବ୍ଲେମ ଦେଖାଯିବନି ତ, ସେଇ ପ୍ରଶ୍ନ ମଧ୍ୟ ଉଠିବ।
ଆମେ ଯେତେ ପ୍ରକାର ଭ୍ୟାକ୍ସିନ ଆଜିକାଲି ନଉଛେ, ବର୍ତ୍ତମାନ ଶିଶୁ ରୋଗରେ ଜନ୍ମ ହେଲା ଠାରୁ ଆରମ୍ଭ କରି 2 ବର୍ଷ ପର୍ଯ୍ୟନ୍ତ ଟୀକା ଦିଆ ଚାଲିଛି, ଇଭିନ୍ 5 ବର୍ଷ ପର୍ଯ୍ୟନ୍ତ ବି ଟୀକା ଦିଆ ଚାଲିଛି। ପ୍ରତି ଟୀକାର କିଛି ନା କିଛି ଅଳ୍ପ ଅଳ୍ପ ଠାରୁ ବହୁତ ପର୍ଯ୍ୟନ୍ତ ଟିକେ ଟିକେ ପ୍ରତିକ୍ରିୟା ରହିଛି। କିନ୍ତୁ ସେଥିପାଇଁ କଣ ଆମେ ଟୀକା ଗୁଡା ବନ୍ଦ କରିଦେଇ ପାରିବା? ଏଟା ଏତେ ବଡ ରୋଗ, ଆଉ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେଣି। ତେଣୁ ଏ ଲୋକ ଏଇ ରୋଗରୁ ଆମେ ରକ୍ଷା ପାଇବା ପାଇଁ ଟୀକା ନେବାଟା ନିହାତି ଦରକାର। ଟୀକା ନ ନେଲେ ଆମେ ପରମାନେଣ୍ଟ ସଲ୍ୟୁସନ ଆମ ପାଇଁ ନୁହଁ।
କରୋନା କମୁଛି ବଢୁଛି, କମୁଛି ବଢୁଛି, ତେଣୁ ଟୀକା ଯେମିତି ହେଲେ ନେବାକୁ ପଡିବ। ପ୍ରତିକ୍ରିୟା ପାଇଁ ଆମେ ପ୍ରସ୍ତୁତ ରହିବାକୁ ପଡିବ। ବେଶୀ ପ୍ରତିକ୍ରିୟା ହବ ନାହିଁ, ଅତି ସାଂଘାତିକ ରକମର ପ୍ରତିକ୍ରିୟା ହବ ନାହିଁ। କାହିଁକି ନା ଏହା ବିଭିନ୍ନ ପ୍ରକାର ଫେଜ୍ ଦେଇ ଟେଷ୍ଟ କରାହେଇଛି। First phase, second phase, third phase test ହେଇଛି, ଲୋକଙ୍କ ଉପରେ ପରୀକ୍ଷା ନିରୀକ୍ଷା କରି ଦେଖାଯାଇଛି। ତେଣୁ ବିଶେଷ କିଛି ପ୍ରତିକ୍ରିୟା ହବ ନାହିଁ, ସେଥିପାଇଁ ଭୟ କରିବାର ନାହିଁ। ଆଉ ସାମାନ୍ୟ ପ୍ରତିକ୍ରିୟା ହେଲେ ଆମେ ସମ୍ଭାଳି ନେଇପାରିବା, କିମ୍ବା ଯେଉଁମାନେ ଥିବେ ଜଗିକି ରହିଥିବେ ନର୍ସ ମାନେ କି ଡାକ୍ତର ମାନେ, ସେମାନେ ଦେଖିବେ, କିଛି ଯଦି ରିଆକ୍ସନ ହବ ସେମାନେ ଟ୍ରିଟମେଣ୍ଟ ସାଥ ସାଥ ଦେବେ। ଏଥିପାଇଁ ଭୟ କରିବା ଉଚିତ ନୁହେଁ।
ଆରି ଭିତରେ ଡକ୍ଟର ରାୟ, ଆପଣ ଦେଖନ୍ତୁ, 2020କୁ ସମସ୍ତେ କହୁଛନ୍ତି ଗୋଟେ କୋଉଠି ନା କୋଉଠି କଳା ବର୍ଷ ସମସ୍ତଙ୍କ ପାଇଁ କି, କିନ୍ତୁ ଆମେ କୋଉଠି ନା କୋଉଠି ଆମକୁ ଗୋଟେ ବଡ ଆଚିଭମେଣ୍ଟ ମିଳିଛି, କାହିଁକି ନା ଆମ ଦେଶର ଭ୍ୟାକ୍ସିନ ଯେତେବେଳେ ଫାଇଜର କଥା ଆଲୋଚନା କରାଯାଉଥିଲା, ସେତେବେଳେ ଫାଇଜରକୁ ନେଇକି କିଭଳି ଭାବରେ -70 ଡିଗ୍ରୀ ଟେମ୍ପରେଚରରେ କିଭଳି ରଖାଯିବ, ଭିତ୍ତିଭୂମିର ମଧ୍ୟ ଅଭାବ ଥିଲା, ତମାମ ପ୍ରଶ୍ନ ଉଠୁଥିଲା। କିନ୍ତୁ ଆମ ଦେଶରେ ଯେଭଳି ଭାବରେ ଟୀକା ଏବଂ ଆମରି ଟେମ୍ପରେଚର ରହିବ, ଆମରି ଭିତ୍ତିଭୂମିରେ ମଧ୍ୟ ନିଶ୍ଚିତ ଭାବରେ ସେ ଦିଗରେ ଅଛି, ତ ଇଏ ଗୋଟେ ବଡ ଆଚିଭମେଣ୍ଟ ଆମେ ବୋଲି କହିପାରିବାନି କି?
ଏଇ ଦୁଇଟି ଭ୍ୟାକ୍ସିନ, ପ୍ରଥମଟି ହେଲା ଆଷ୍ଟ୍ରାଜେନିକାର ସିରମ ଇନଷ୍ଟିଚ୍ୟୁଟ ଦ୍ୱାରା ପ୍ରସ୍ତୁତ ହୋଇଛି। ଦ୍ୱିତୀୟଟି ହେଲା ଆମର ଯୋଉ କୋଭ୍ୟାକ୍ସିନ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି। ଏ ଦୁଇଟି ଯାକ ଡିସିଜିଆଇ ଆପ୍ରୁଭାଲ ପାଇଛନ୍ତି। ଏହା ଆମ ଦେଶର ଟେକ୍ନୋଲୋଜି ଉପରେ ଆଧାରିତ ହୋଇକରି ବାହାରିଛି। ତେଣୁ ଏ ଟୀକା ଆମ ପାଇଁ ବହୁତ ଆଶ୍ୱସ୍ତିକର ବିଷୟ। ଦେଖନ୍ତୁ, ଅନ୍ୟ ସବୁ ଆଡଭାନ୍ସ କଣ୍ଟ୍ରିରେ ଏପର୍ଯ୍ୟନ୍ତ ଟୀକା ବାହାରି ପାରିନାହିଁ। ଯଦିଓ ଆମେରିକାରେ ବାହାରିଛି, ଗ୍ରେଟ୍ ବ୍ରିଟେନରେ ବାହାରିଛି, ସବୁ କଣ୍ଟ୍ରି ଆଉ ବହୁତ ଆଡଭାନ୍ସ କଣ୍ଟ୍ରି ଅଛି ସେଠି ବାହାରିନି। ଭ୍ୟାକ୍ସିନରେ ଭାରତ ବହୁତ ଆଗରେ। ତେଣୁ ଦୁଇଟି ଟୀକା ସାଥି ସାଥି ନେଇ ଆସିଲା, ବହୁତ କଣ୍ଟ୍ରିର ଆଗରେ ଆମେ ଅଛେ। ଆମେ ଏଥିପାଇଁ ଭୟ କରିବା ଉଚିତ ନୁହେଁ। ଆମ ନିଜ ଦେଶର ବୈଜ୍ଞାନିକ ମାନେ ଯୋଉ ଟୀକା ପ୍ରସ୍ତୁତ କରିଛନ୍ତି ସେ ଟୀକା ଆମେ ନେବା, ସେଥିପାଇଁ ଭୟ କରିବାର କୌଣସି କାରଣ ନାହିଁ।
ଡକ୍ଟର ରାୟ, ଆପଣ ଯେହେତୁ ଡକ୍ଟର, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ପ୍ରାକ୍ଟିକାଲ ଗୋଟେ ନଲେଜ ବୁଝିବାକୁ ଚାହିଁବୁ, ଯେହେତୁ ଆମେ ଏ ଦିଗରେ ତ ନିଶ୍ଚିତ ଭାବରେ ଅବଗତ ନୁହେଁ। ପ୍ରାକ୍ଟିକାଲ ନଲେଜକୁ ନେଇକି ଗୋଟେ ଯୋଉ ବଟଲରେ ଯୋଉ ଭ୍ୟାକ୍ସିନ ଆସିଛି, ବଟଲରେ କେତେ ଡୋଜ ରହିଥାଏ, ସେ ଦିଗରେ ଦର୍ଶକମାନଙ୍କୁ କଣ କହିବେ?
ମାନେ ଆପଣ କଣ କହୁଛନ୍ତି,
ଆଜ୍ଞା।
ଗୋଟେ ଗାଡିରେ ଯୋଉ ଭ୍ୟାକ୍ସିନ ଆସିଛି କେତେ ଆସିଥିବ ମୁଁ ସେଟା ଏକ୍ଜାକ୍ଟଲି କହିପାରିବିନି। ସେ ଅନୁସାରେ କେତେ ଭ୍ୟାକ୍ସିନ ପ୍ରତି ସେଣ୍ଟରକୁ ଦେଇଥିବେ। ଯେହେତୁ ଆମ ଓଡିଶାରେ 3 ଲକ୍ଷ ଲୋକ ନେବାର ଆମର ପ୍ରୋଗ୍ରାମ ରହିଛି, ସେଇ ତୁଳନାରେ ଫାର୍ଷ୍ଟ ଫେଜରେ ମିନିମମ୍ ଲକ୍ଷେ 1.5 ଲକ୍ଷ ଭ୍ୟାକ୍ସିନ ଆସିଥିବ। ତାପରେ ବିଭିନ୍ନ ଫେଜରେ ସେମାନେ ପଠେଇବେ, କାହିଁକିନା ବିଭିନ୍ନ ଷ୍ଟେଟକୁ ସେମାନେ ପଠଉଛନ୍ତି ସବୁ। ସିରମ ଇନଷ୍ଟିଚ୍ୟୁଟରୁ ଡାଇରେକ୍ଟଲି ସବୁ ଷ୍ଟେଟ ହେଡକ୍ୱାର୍ଟରକୁ ଯାଉଛି, ଷ୍ଟେଟ ହେଡକ୍ୱାର୍ଟରରୁ ବିଭିନ୍ନ ସବ୍ ସେଣ୍ଟରକୁ କୋଲ୍ଡ ଚେନରେ ଯିବ। ତେଣୁ ଏଥିପାଇଁ ସେମାନେ ଫେଜ୍ ୱାଇଜ ପଠେଇବେ। ଆଟ୍ ଏ ଟାଇମ୍ ସବୁଗୁଡା ଭ୍ୟାକ୍ସିନ ପଠେଇଲେ ସେଗୁଡାକୁ ପ୍ରିଜର୍ଭ କରିବା 2 to 8 degree ସେଣ୍ଟିଗ୍ରେଡରେ ଏଟା ରହିବ। ତେଣୁ ସେଇ ଅନୁସାରେ ସେମାନେ ଧୀରେ ଧୀରେ ପଠେଇବେ। ଅତି କମରେ ମୁଁ ଭାବୁଛି ଲକ୍ଷେ ଭ୍ୟାକ୍ସିନ ଆସିଥିବ ନିଶ୍ଚୟ।
ଆଜ୍ଞା, ନିଶ୍ଚିତ ଭାବରେ ସେ ଯାହା ବି ହଉ, ଆଜି ହେଉଛି ରାଜ୍ୟବାସୀଙ୍କ ପାଇଁ ଏକ ଖୁସିର ଦିନ। ଧନ୍ୟବାଦ ଡକ୍ଟର ରାୟ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଆଜି ହେଉଛି ଏକ ଐତିହାସିକ ଦିନ ଏବଂ ଯେଉଁ ଦିନକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥିଲା, କରୋନା ଭ୍ୟାକ୍ସିନ ପହଞ୍ଚିଛି। କାହିଁକିନା ଗତ ମାର୍ଚ୍ଚ ମାସରୁ ଯେଭଳି ଭାବରେ ଲୋକମାନେ କରୋନାରେ ଜର୍ଜରିତ ହୋଇଥିଲେ, ତ ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ, ଆମ କରେସ୍ପଣ୍ଡେଣ୍ଟ। ଅଜେଶ, ଆଜି ସାରା ରାଜ୍ୟର ନଜର ରହିଛି ରାଜଧାନୀ ଭୁବନେଶ୍ୱର ଉପରେ। ଯେତେବେଳେ ଟୀକା ପହଞ୍ଚିଲା, ଲୋକମାନେ କୋଉଠି ନା କୋଉଠି ଟିକନିକ ତଥ୍ୟ ମଧ୍ୟ ରଖୁଥିଲେ। ଆଜି ଗୋଟେ ଐତିହାସିକ ଦିନ ଏବଂ ଯୋଉ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ସେହି ଦିନ ନିଶ୍ଚିତ ଭାବରେ ପହଞ୍ଚିଛି, ଟୀକା ପହଞ୍ଚିଛି ଏବଂ ତାକୁ ମଧ୍ୟ ସଠିକ ଭାବରେ ରଖାଯାଇଛି। ତ ଜାଣିବାକୁ ଚାହିଁବୁ କି ନିଶ୍ଚିତ ଭାବରେ ଯେହେତୁ ବିଭିନ୍ନ ଜିଲ୍ଲାକୁ ସବୁ ଯିବ, କିଭଳି ବ୍ୟବସ୍ଥା କରାଯାଇଛି, କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଅପେକ୍ଷା ଥିଲା ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଯଦି କହିବା ଟୀକା ଆସି ପହଞ୍ଚି ସାରିଛି, ଯେଉଁଟାକି ଆମେ ଅଛୁ ବର୍ତ୍ତମାନ ସବୁ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ହୋଇଛି, ରାଜ୍ୟ ଔଷଧ ନିଗମରେ ହେଇଛି, ସେଠାରେ ମଧ୍ୟ ଆସି ପହଞ୍ଚିଛି। କାରଣ ଆପଣ ଦେଖିଥିବେ ଯେତେବେଳେ ପୁନେରୁ ଆସିଥିଲା ସିଧାସଳଖ ବିମାନ ବନ୍ଦରରେ ପହଞ୍ଚିଥିଲା ଏବଂ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଠାକୁ ଅଣାଯାଇଥିଲା ପ୍ରାୟ 3ଟି ଗାଡ଼ିରେ 34ଟି ପ୍ୟାକେଟ୍, ଯେଉଁଥିରେ କି ପାଖାପାଖି ରହିଛି 40,800 ବୋଟଲ, ଛୋଟ ବୋଟଲ ରହିଛି, ଯୋଉଟାକି ପାଖାପାଖି 4,08,000 ଡୋଜ୍ ମଧ୍ୟ କୁହାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କୋଭାକ୍ସିନର ମଧ୍ୟ 20,000 ଡୋଜ୍ ଆସି ମଧ୍ୟ ପହଞ୍ଚିବ। କିନ୍ତୁ ଯେହେତୁ ଦେଖନ୍ତୁ ପ୍ରଥମ ପର୍ଯ୍ୟାୟରେ ଯୋଉ ଲଞ୍ଚ ଦିନ ପାଖାପାଖି 160ଟି ଟିକାଦାନ କେନ୍ଦ୍ରରେ ଟିକାକରଣ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ମଧ୍ୟ ପ୍ରସ୍ତୁତି ସରିଛି। ଏବଂ ଆଜିଠୁ ମଧ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆପଣ ଦେଖିଥିବେ ଯୋଉ ରାଜ୍ୟ ବା ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ସିଧାସଳଖ ଯିବାର ଥିଲା ରିଜନାଲ ଭ୍ୟାକ୍ସିନ୍ ଷ୍ଟୋରକୁ ଏବଂ ସେଠାରୁ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ ହେବାର ଥିଲା। କିନ୍ତୁ ସାମାନ୍ୟ ମଧ୍ୟ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ସିଧାସଳଖ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର ଗୁଡ଼ିକୁ ନିଆଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଯେଉଁ ପରିବହନ ବ୍ୟବସ୍ଥା କଥା କୁହନ୍ତୁ, ଯେଉଁ କୋଲ୍ଡ ଚେନ୍ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଗାଡ଼ିକୁ ସିଧାସଳଖ ମଧ୍ୟରେ ଯେଉଁ ଏସ୍ଓପି ଜାରି କରାଯାଇଛି, ଗାଇଡଲାଇନ୍ ଜାରି କରାଯାଇଛି, ସିଧାସଳଖ ସେ ଗାଇଡଲାଇନ୍ ଆଧାର ହିଁ ନିଆଯିବ। ବର୍ତ୍ତମାନ ଯଦି କହିବା, କିଛି ସମୟ ପୂର୍ବରୁ ମଧ୍ୟ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଗାଡ଼ି ଆସି ପହଞ୍ଚିଛି। ହୁଏତ ଆଉ କିଛି ସମୟ ପରେ ହିଁ ତାର ଭ୍ୟାକ୍ସିନ୍ ସେଇ ଜିଲ୍ଲାକୁ ଯେତେ ଭ୍ୟାକ୍ସିନ୍ ଯିବ, ଯାହାକି ଡିଟେଲ୍ସ ରହିଛି, ସେ ଅନୁସାରେ ମଧ୍ୟ ସେ ନେଇକି ମଧ୍ୟ ଯିବ। ଏତ ଗାଡ଼ି ମଧ୍ୟ ପହଞ୍ଚି ସାରିଛି ଏବଂ ଏହି ସ୍ଥାନରେ ଯେଉଁ 34ଟି ପ୍ୟାକେଟ୍ ଆସି ପହଞ୍ଚିଲା, ତାକୁ ମଧ୍ୟ ଯେଉଁ ପାଖାପାଖି 10ରୁ 15 ଡିଗ୍ରୀ ମାଇନସ୍ ଟେମ୍ପରେଚର ରହିଛି, ଏଠା ଯେଉଁ ବ୍ୟବସ୍ଥା କରାଯାଇଛି କୋଲ୍ଡ ବ୍ୟବସ୍ଥା, ତା ଭିତରେ ମଧ୍ୟ ରଖାଯାଇଛି ଏବଂ ଆସନ୍ତାକାଲି ଅନ୍ୟ ଜିଲ୍ଲାଗୁଡ଼ିକୁ ଧୀରେ ଧୀରେ ମଧ୍ୟ ବିତରଣ କରାଯିବ। ଏବଂ ଯେଉଁ 160ଟି ଯେଉଁ 16 ତାରିଖ ଦିନ ରହିଛି ପ୍ରାଥମିକ ଲଞ୍ଚ ହେବ, ପାଖାପାଖି ସାରା ଦେଶରେ 5000 ଟୀକାକରଣ କେନ୍ଦ୍ର ଯେଉଁ ଟୀକା ଦିଆଯିବ, ସେତେବେଳେ ଓଡ଼ିଶାର 160ଟି ସ୍ଥାନରେ ମଧ୍ୟ ଟୀକା ଦିଆଯିବ। ଯେଭଳି ଆପଣ କୁହନ୍ତୁ ମୟୂରଭଞ୍ଜ କଥା କୁହନ୍ତୁ, ମୟୂରଭଞ୍ଜ 13ଟି ଡିଷ୍ଟ୍ରିକ୍ଟ, 13ଟି ସ୍ଥାନ ରହିଛି। ଆପଣ ଯଦି କହିବେ ଭୁବନେଶ୍ୱର ମହାନଗର ନିଗମର ଅଧୀନରେ 5ଟି ରହିଛି, ଗଞ୍ଜାମ 8ଟି ରହିଛି। ଏଇଭଳି ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ କେଉଁ ସ୍ଥାନରେ କେତେ ସ୍ଥାନରେ ଟୀକା ଦିଆଯିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଡାଟା ମଧ୍ୟ ପ୍ରସ୍ତୁତ ସରିଛି। ଏବଂ ଯେଉଁ ଟୀକା ଦିଆଯିବ 160ଟି କେନ୍ଦ୍ରରେ ପ୍ରାରମ୍ଭିକ ସ୍ତରରେ, ଏବଂ ଦେଖିବେ ଏଇ ଯେଉଁ ଟୀକା ଆସିଛି, କୁହାଯାଉଛି ପ୍ରାୟ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଟୀକା ଦିଆଯିବ। କାରଣ ଯେଉଁ 3,27,000 ଡାଟା ପ୍ରସ୍ତୁତ ହୋଇଥିଲା, ତା ଭିତରୁ ଏଇ ଯେଉଁ ଟୀକା ଆସିଛି ପ୍ରାୟ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବା ପାଇଁ ପ୍ରଯୁଜ୍ୟ ରହିଛି। ଏବଂ ସେମାନେ କିଏ ରହିବେ କି ଯେଉଁମାନେ କି ଅଧିକ ସମ୍ବେଦନଶୀଳ ରହିଛନ୍ତି କିମ୍ବା ଅଧିକ ବୟସ୍କ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୋଭ୍ୟାକ୍ସିନ୍ର ଯେଉଁ ଅଧିକ ଟୀକା ଆସିବ, ଅଧିକ ଡୋଜ୍ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅନ୍ୟମାନେ ରହିଛନ୍ତି, ଯେଉଁ 3,27,000 ଯେତିକି ବଞ୍ଚିତ ହୋଇଥିବେ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦିଆଯିବ। କିନ୍ତୁ ଧୀରେ ଧୀରେ ଦେଖନ୍ତୁ, କେବଳ ସେତିକି ନୁହେଁ, ଏଇ ଯେଉଁ ପ୍ରକ୍ରିୟା କହିବା 16 ତାରିଖରୁ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହେବ। ଏବଂ ଯେଉଁ ଟାର୍ଗେଟ ରହିଛି ଯେ କି ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ 3 କୋଟି ରହିଛି ସାରା ଦେଶରେ, ଓଡ଼ିଶାରେ ମଧ୍ୟ 3,27,000 ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଜ୍ୟର ବ୍ୟାପକ ପ୍ରସ୍ତୁତି କଥା ଆପଣ କହିବେ, ପାଖାପାଖି 29,600 ସେସନ ସାଇଟ୍ କରାଯାଇଛି ଏବଂ 8,300 ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଏଥିପାଇଁ ନିୟୋଜିତ ରହିଛନ୍ତି। ଏବଂ ଯଦି କହିବା 16 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ଏବଂ ସମସ୍ତ ଯେଉଁମାନେ କି ରହିଛନ୍ତି ଭ୍ୟାକ୍ସିନ୍ ନେବେ ଧୀରେ ଧୀରେ ସ୍ୱାସ୍ଥ୍ୟକର୍ମୀ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ 25 ତାରିଖ ସୁଦ୍ଧା ଯେଉଁ ରାଜସ୍ୱ ବିଭାଗ, ଗୃହ ବିଭାଗ, ଗୃହ ଏବଂ ନଗର ଉନ୍ନୟନ ବିଭାଗର ଯେଉଁ କୁ ମଧ୍ୟ ଚିଠି ଲେଖାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ସେମାନେ ସେମାନଙ୍କର ଯେଉଁ କର୍ମଚାରୀଙ୍କ ଡାଟାବେସ୍ ଦେବା ପାଇଁ, ସେମାନେ ମଧ୍ୟ ଡାଟାବେସ୍ ଦେଲେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ସ୍ୱାସ୍ଥ୍ୟକର୍ମୀଙ୍କର ସରିବ, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ତିନିଟି ବିଭାଗର ଯେଉଁ ଅଧିକାରୀ ବା କର୍ମଚାରୀଙ୍କୁ ମଧ୍ୟ ସାମିଲ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇଭଳି ଧୀରେ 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 ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଟୀକା ପହଞ୍ଚିବ। ଯଦି କହିବା ଏନେଇ ସମ୍ପୂର୍ଣ୍ଣ ମଧ୍ୟ ଯଦି କହିବା ବ୍ୟବସ୍ଥା ସରିଛି ଏବଂ ଚୂଡ଼ାନ୍ତ ଆପଣ ଦେଖନ୍ତୁ ବ୍ଲକ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏବଂ ଯେଉଁ ଷ୍ଟେଟ୍ ମନିଟରିଂ ଟିମ୍ କଥା କୁହନ୍ତୁ, ଯେଉଁ ଟାସ୍କ ଫୋର୍ସ କମିଟି ମଧ୍ୟ ସମ୍ପୂର୍ଣ୍ଣ ରହିଛି, ଯେଉଁଟାକି ବ୍ୟବସ୍ଥାର ମଧ୍ୟ ଯଦି ତନଖି କରିବ ଏବଂ କିଭଳି ଭାବେ ସଠିକ ଢଙ୍ଗରେ ପହଞ୍ଚିବ ଏବଂ ଟୀକାକରଣ କେନ୍ଦ୍ରରେ ଟୀକା କିଭଳି କରାଯିବ ଏବଂ ସେଠାରେ କୌଣସି ସୁବିଧା ଅସୁବିଧା ହେଉଛି ନା ନାହିଁ ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଯଦି କହିବା ଏକ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି, କୌଣସି ସ୍ଥାନରେ ଯେଭଳି କୌଣସି ଅସୁବିଧା ନ ହୁଏ। କାରଣ ଆପଣ ଜାଣିଥିବେ ଯେତେବେଳେ ଯୋଉ ଟୀକାକରଣ କେନ୍ଦ୍ର କରାଯାଇଛି ସେଟା ଦେଖିବେ ଯେଉଁଦିନ ଟୀକାଦାନ କରାଯିବ ପ୍ରାୟ 3ଟି ରୁମ୍ ମଧ୍ୟ ରହିବ। କାରଣ ଡ୍ରାଏ ରନ୍ ସମୟରେ ଯେଭଳି ଭାବେ କରାଯାଇଥିଲା, ଯେଉଁମାନେ ଆସିବେ ପ୍ରତୀକ୍ଷା କରିବେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଟୀକା ଦିଆଯିବ, ତାପରେ ସେମାନଙ୍କୁ ନିରୀକ୍ଷଣରେ ରଖାଯିବ, କାରଣ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେଇପାରେ। ଏବଂ ଯଦି ସେଭଳି କୌଣସି ଅସୁବିଧା ହେଲା ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ଯେଉଁ ମନିଟରିଂ ଟିମ୍ ଅଛି ତାଙ୍କୁ ମଧ୍ୟ ସେମାନେ କହିବେ। ଏଇଭଳି ଯେଉଁ ବ୍ୟବସ୍ଥା କହିବା ଗୋଟେ ଟୀକାକରଣ ପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଶେଷ ପ୍ରସ୍ତୁତି ସରିଛି। ଏବଂ ଯଦି କହିବା ଯେହେତୁ ଯେଉଁ ପ୍ରତୀକ୍ଷା ଥିଲା ଟୀକା ମଧ୍ୟ ପହଞ୍ଚି ସାରିଛି ଏବଂ 16 ତାରିଖରୁ ଯେଉଁ ଟୀକାକରଣ ଆରମ୍ଭ ହେବ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ କିଛି ଡିଷ୍ଟ୍ରିକ୍ଟକୁ ଆଜିଠାରୁ ମଧ୍ୟ ଟୀକା ଡିଷ୍ଟ୍ରିବ୍ୟୁସନ ମଧ୍ୟ ଆରମ୍ଭ ହେବ, ଯେଭଳି କି ଆଉ କିଛି ସମୟ ପରେ ପୁରୀ ଜିଲ୍ଲାକୁ ମଧ୍ୟ ବର୍ତ୍ତମାନ ଏଠୁ ଟୀକା ମଧ୍ୟ ବାହାରିବ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଆଉ କିଛି ସମୟ ପରେ ପୁରୀ ଜିଲ୍ଲାକୁ ଟୀକା ବାହାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ କମିଶନରେଟ୍ ପୋଲିସ ଏବଂ ବିଏମସି ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଭଳି ଭାବରେ ମିଳିତ ଭାବରେ ପ୍ରୟାସ କରାଯାଇଛି ଏବଂ କୋଉଠି ନା କୋଉଠି ଟୀକା ସୁରୁଖୁରୁରେ ପହଞ୍ଚିଛି, ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ବିତରଣ ଆରମ୍ଭ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଟିକା ପ୍ରସ୍ତୁତକାରୀ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କୁ ଅର୍ଡର ମୁତାବକ 1 କୋଟି 10 ଲକ୍ଷ ଡୋଜ୍ ଯେଭଳି ଭାବରେ ରୋଲ୍ ଆଉଟ୍ ହୋଇଥିବା ପୁନାୱାଲା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାଗଣା ଟିକାକରଣ ପାଇଁ ସରକାର ଘୋଷଣା କରିଥିବାରୁ କମ୍ପାନୀ କୌଣସି ଲାଭ ନ ରଖି ମାତ୍ର 200 ଟଙ୍କାରେ ଟିକା ଯୋଗାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଘରୋଇ ବଜାରରେ ଏହାର ଦାମ ପ୍ରାୟ 1000 ଟଙ୍କା ରହିବ। ତେବେ ଦର ନିର୍ଦ୍ଧାରଣ ନେଇ ଏଯାଏଁ ଅନୁମତି ମିଳିନଥିବା ପୁନାୱାଲା କହିଛନ୍ତି। ବିଶ୍ୱର ସବୁଠାରୁ ବୃହତ ଟିକା ପ୍ରସ୍ତୁତକାରୀ କମ୍ପାନୀ ସେରମ୍ ମାସିକ 7ରୁ 8 କୋଟି କରୋନା ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ତେଣୁ ଦେଶ ଭିତରେ ଓ ଅନ୍ୟ ଦେଶକୁ ଟିକା ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ ବୋଲି ପୁନାୱାଲା କହିଛନ୍ତି।
ये अभी फाइनल हिस्टोरिकल मोमेंट आया कि वैक्सीन एक्चुअली रिलीज होके जा रही है हमारी फैक्ट्री से।
तो बहुत खुशी का दिन है और अभी हमारा मेन चैलेंज है कि पूरे देश को, सब लोगों को ये वैक्सीन पहुंचानी है। प्राइवेट मार्केट में जो लोगों को पैसा दे के खरीदना है वो 1000 रुपये की एमआरपी में होगी, मगर ये परमिशन आज तक नहीं आई है, क्योंकि हम जो वैक्सीन 200 रुपये में गवर्नमेंट को दे रहे हैं और जो वो फ्री आम आदमी को मिलने वाली है, उसका क्या पॉइंट है कि सब हेल्थ केयर वर्कर्स, एल्डरली लोग, जो एज के बूढ़े लोग को देना है पहले, और जो वल्नरेबल लोग हैं जिसके हेल्थ कंडीशंस है उनको पहले सुरक्षित बनाना है। और यही मोदी जी की ये ऑब्जेक्टिव है और प्लान है। और उसके बाद आम आदमी और सब दूसरे लोगों को भी दे सकते हैं जो आप और हम जैसे एज के और जो हेल्दी लोग हैं। अभी तो 11 मिलियन डोज दिए हैं, उसके बाद भी हम बहुत सारे डोजेज इंडिया को देने वाले हैं और जैसे आपने बोला है दूसरे देशों को भी देना है, क्योंकि हमने कॉन्ट्रैक्ट्स अफ्रीका, सऊदी अरेबिया, ब्राज़ील, बांग्लादेश, ये सब देशों के साथ किया है। सब लोग इंडिया की तरफ देख रहे हैं क्योंकि इंडिया की वैक्सीन प्रोडक्शन जो है सबसे बड़ी है और दूसरे जो छोटे मोटे कंपनीज है देश में, देश में नहीं दुनिया में, उनकी प्रोडक्शन अभी बहुत कम है। इसलिए प्रेशर इंडिया के वैक्सीन कंपनीज, बहुत सारे अच्छे वैक्सीन कंपनीज जो इंडिया में भी है वो भी अच्छे वैक्सीन्स बना रहे हैं और उनका जो जैसे रोल आउट भी होगा वो भी दूसरे देशों में जाएगा और इसलिए सब दुनिया की लोग इंडिया की तरफ देख रहे हैं। साइड इफ़ेक्ट्स तो सब वैक्सीन्स में हो सकते हैं और हमें ये इससे डरना नहीं चाहिए। बहुत ही माइल्ड साइड इफ़ेक्ट्स होंगे। जो ड्रग कंट्रोलर ने वैक्सीन्स अप्रूव किए बहुत ही सेफ़ है, इफ़ेक्टिव है, अच्छे हैं और ये सब लेने चाहिए क्योंकि उनका जो साइंस है सब चेक किया है उन्होंने, बहुत डिटेल में गए हैं और उसमें हमें विश्वास और फेथ रखना चाहिए। नहीं तो अभी तो हम 70-80 मिलियन डोज हर महीने बनाते हैं, उसमें से कितना इंडिया को मिलेगा और फॉरेन कंट्रीज़ को जाएगा उसकी भी प्लानिंग चालू है। बहुत सारे ड्राई रन्स और ये सब प्रैक्टिस भी हमारे देश में हो चुकी है और हेल्थ मिनिस्ट्री ने बहुत अच्छी तरह से लॉजिस्टिक्स का प्लानिंग भी किया है। हमने प्राइवेट प्लेयर्स के साथ भी पार्टनरशिप की है ये सब ट्रक्स और वैन्स और कोल्ड स्टोरेज के लिए। तो बहुत सही सलामत अच्छी तरह से अभी सब चल रहा है।
ତେବେ ଟିକା ଆସିବା ପୂର୍ବରୁ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏହି ଷ୍ଟୋରକୁ ଜିଲ୍ଲାଗୁଡ଼ିକୁ ଟିକା ପଠାଯିବ। ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ଜରିଆରେ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରକୁ ପରିବହନ କରାଯିବ ଟିକା। ଏଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡର 40,800 ବୋତଲ ଆସିଛି। ଗୋଟିଏ ବୋତଲରୁ 10ଟି ଡୋଜ୍ ଦିଆଯାଇପାରିବ। ସେହି ଅନୁସାରେ ଆଜି ଯେତିକି ଟିକା ଆସୁଛି ତାହା ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ତାଲିକାଭୁକ୍ତ 3,30,000ରୁ ଅଧିକ ଲୋକଙ୍କୁ ଟିକା ପାଇଁ ଯଥେଷ୍ଟ। ପ୍ରଥମ ଫେଜ୍ ଟିକାକରଣ ଲାଗି ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବ। ସେକେଣ୍ଡ ଫେଜ୍ ପାଇଁ ଡାଟା ପ୍ରସ୍ତୁତ କରିବା ଲାଗି ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ଅର୍ବାନ ବିଭାଗକୁ ଚିଠି କରାଯାଇଛି। ଜାନୁଆରୀ 25 ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରାଯିବ ବୋଲି ପ୍ରଦୀପ୍ତ ମହାପାତ୍ର କହିଛନ୍ତି।
ଆମେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ମୁଁ ଆଜି ଚିଠି କରିଦେଇଛି ହ୍ୱାଟ୍ସଆପ୍ ଗ୍ରୁପରେ କଲେକ୍ଟରମାନଙ୍କୁ ଆଉ ସିଡିଏମ୍ ମାନଙ୍କୁ, ସେମାନେ ତାଙ୍କର ଭ୍ୟାକ୍ସିନ୍ ଭ୍ୟାନ୍ ପଠାଇବେ ଆମର ଏଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ। ଏଠୁ ଆମେ ଆଲୋକେସନ୍ କରୁଛୁ ଭ୍ୟାକ୍ସିନ୍ କେଉଁ ଜିଲ୍ଲାକୁ କେତେ ଯିବ, ସେ ଆଲୋକେସନ୍ ଅନୁସାରେ ସେମାନେ ଏଠୁ ଭ୍ୟାକ୍ସିନ୍ ନେଇକି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରେ ରଖିବେ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ମାଧ୍ୟମରେ ଯେଉଁ ଜାଗାରେ ଯେଉଁ 100ଟା ଜାଗା ସ୍ଥିରୀକୃତ କରାହେଇଛି ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ସାରା ରାଜ୍ୟରେ, ସେଇ ଜାଗାମାନଙ୍କୁ ଭ୍ୟାକ୍ସିନ୍ କୋଲ୍ଡ ଚେନ୍ରେ ପଠାଯିବ ଏବଂ 16 ତାରିଖରେ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି ସେଇଦିନ ଭ୍ୟାକ୍ସିନ୍ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଦୁଇ ଦୁଇ ରାଉଣ୍ଡ ଆମର ଡ୍ରାଏ ରନ୍ ମଧ୍ୟ ସରିଛି 2 ତାରିଖରେ ଆଉ 8 ତାରିଖରେ। ତେଣୁ ସେ ପ୍ରସ୍ତୁତି ସରିଯାଇଛି, ଲୋକମାନେ ଅପେକ୍ଷାରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,28,000 ସ୍ୱାସ୍ଥ୍ୟକର୍ମୀ which includes anganwadi worker, ତାଙ୍କୁ ଆମର ଭ୍ୟାକ୍ସିନ୍ ଦିଆଯିବ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।